ମିଳିଛି ହେମନ୍ତ ସୋରେନଙ୍କର ବାଜିମାତ। ବହୁ ଚର୍ଚ୍ଚିତ ସିଟ୍ ଦଖଲ କରି ଜେଏମ୍ଏମ୍ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ହେବେ। ପୁଣି ଥରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ହେବେ। ତାଙ୍କ ସ୍ତ୍ରୀ କଳ୍ପନା ସୋରେନ ସୁମାର ଗଣ୍ଡିଆ ବିଧାନସଭା ଆସନରେ ବଡ଼ ବିଜୟ ହାସଲ କରିଛନ୍ତି। ତେବେ କଳ୍ପନାଙ୍କର ବିଜୟ ଆନୁଷ୍ଠାନିକ ଭାବେ ଘୋଷଣା ଏପର୍ଯ୍ୟନ୍ତ କରାଯାଇ ନାହିଁ। ତେବେ କଳ୍ପନା ବହୁ ରାଉଣ୍ଡ ଆଗରେ ଅଛନ୍ତି। ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାଜପା ପ୍ରାର୍ଥୀ ମୁନିଆ ଦେବୀଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଏହି ଆସନ ଜିତିବା ପାଇଁ କଳ୍ପନାକୁ ବହୁ ସଂଘର୍ଷ କରିଥିଲେ। ଆରମ୍ଭରୁ କଳ୍ପନା ଏହି ଆସନରେ 1000 ଭୋଟରେ ପଛରେ ପଡ଼ିଥିଲେ, କିନ୍ତୁ ହଠାତ୍ ସେ ଆଗକୁ ଆସିଛନ୍ତି ଆଉ ତାଙ୍କୁ ବଡ଼ ବିଜୟ ମିଳିଛି, ଯାହା ଏବେ ଦେଖିବାକୁ ମିଳୁଛି। ତେବେ ଦେଖିବାକୁ ଗଲେ ଧୀରେ ଧୀରେ ଆସିବାରେ ଲାଗିଛି ପାରମ୍ପରିକ ଟ୍ରେଣ୍ଡ। ତେବେ ଏଥର ମହାରାଷ୍ଟ୍ରରେ ପୁଣି ଥରେ ମହାୟୁତି ସରକାର ଚାଲିବ, ତା ଯାହା ଏବେ ଦେଖାଯାଉଛି। ମହାବିକାଶ ଅଘାଡ଼ି ମେଣ୍ଟ ସରକାରକୁ ଫେରିବ, ତାହା ତ ଦେଖିକି ଆପଣ ଜାଣିପାରୁଥିବେ। ତେବେ ମହାରାଷ୍ଟ୍ର, ଝାଡ଼ଖଣ୍ଡ କାହା ହାତରେ ସରକାର ଗଢ଼ିବ, ସେଟା ତ ଏବେ ଜଣାପଡ଼ିଗଲାଣି। ତାହା ଉପରେ ସମସ୍ତଙ୍କର ନଜର ରହିଥିବା ବେଳେ ଏବେ ଧୀରେ ଧୀରେ ସସ୍ପେନ୍ସ ଉପରୁ ପର୍ଦ୍ଦା ହଟିବାରେ ଲାଗିଛି। କହିବାକୁ ଗଲେ ଆଉ କିଛି ସମୟର ଅପେକ୍ଷା, ଧୀରେ ଧୀରେ ସାମ୍ନାକୁ ଆସୁଛି ମହାୟୁତି ଏବଂ ଅଘାଡ଼ି ନିର୍ବାଚନର ଫଳାଫଳ। ତେବେ ମହାରାଷ୍ଟ୍ରରେ ମହାୟୁତି ଆଗୁଆ ଥିବାବେଳେ ଅଘାଡ଼ି ପଛୁଆ ଥିବାର ନଜରକୁ ଆସିଛି। କେବଳ ଆଗୁଆ ନୁହଁ, ମହାରାଷ୍ଟ୍ରରେ ମହାୟୁତି ବହୁତ ଆଗୁଆ ଥିବାର ଦେଖିବାକୁ ମିଳିଛି। ପାରମ୍ପରିକ ଗଣତିରେ ମହାୟୁତିର ଗଣତି ସର୍ବାଧିକ ଭାବରେ ଟପିଛି। ସବୁଠୁ ବଡ଼ କଥା ହେଉଛି, ମହାରାଷ୍ଟ୍ରରେ 220 ଉପରେ ବିଜେପି ବିପୁଳ ବିଜୟ ପଥେ ବଢ଼ି ଚାଲିଛି, ଯାହା ଏବେର ସବୁଠୁ ବଡ଼ ଖବର। ତେବେ 229ଟି ଆସନରେ ମହାୟୁତି ଆଗୁଆ ଥିବାବେଳେ ଅଘାଡ଼ି ମାତ୍ର 51ଟି ଆସନରେ ରହିଛି। ସେହିପରି ଏନ୍ଡିଏ ଏବଂ ଜେଏମ୍ଏମ୍ ଭିତରେ କଡ଼ା ଟକ୍କର ଚାଲିଥିବାର ଦେଖିବାକୁ ମିଳିଥିଲା, କିନ୍ତୁ ଏବେ ଦେଖିବାକୁ ଗଲେ ଜେଏମ୍ଏମ୍ ବହୁତ ଆଗରେ ଅଛି, ଯାହା ସ୍ପଷ୍ଟ ଭାବରେ ଜଣାପଡ଼ିଗଲାଣି କି ହେମନ୍ତ ସୋରେନ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। 24 ବର୍ଷ ପରେ ପୁଣି ଥରେ ହେମନ୍ତ ସୋରେନ ତାଙ୍କ ନିଜ ଶାସନକୁ ଫେରିଛନ୍ତି। ପ୍ରଥମରୁ ଦେଖିବାକୁ ଗଲେ ଯେତେବେଳେ ଏନ୍ଡିଏ ଆଗରେ ତ ଆଉ କେତେବେଳେ ଜେଏମ୍ଏମ୍ ଆଗରେ ରହୁଥିଲା, କିନ୍ତୁ ଏବେ ହେମନ୍ତ ସୋରେନ ଆଗକୁ ବଢ଼ୁଥିବାର ଦେଖିବାକୁ ମିଳିଛି। ଝାଡ଼ଖଣ୍ଡରେ 81ଟି ମଧ୍ୟରୁ 72ଟି ଶାସନରେ ଟ୍ରେଣ୍ଡ ଅନୁଯାୟୀ 50ଟି ଆସନରେ ଜେଏମ୍ଏମ୍ ମିଳିତ ମଞ୍ଚ ଆଗୁଆ ରହିଛି। ସେହିପରି ବିଜେପି ମେଣ୍ଟ 30ଟି ଆସନରେ ଏବଂ ଅନ୍ୟାନ୍ୟ ଗୋଟିଏ ଆସନରେ ରହିଥିବାର ଦେଖିବାକୁ ମିଳିଥିଲା। ରାଜ୍ୟରେ ହେମନ୍ତ ସୋରେନଙ୍କ ଦଳ ଆଗୁଆ ରହିଥିବା ବେଳେ ଜେଏମ୍ଏମ୍ କର୍ମୀଙ୍କ ଉତ୍ସାହ ମଧ୍ୟ ବହୁତ ଜୋରସେ ବଢ଼ିଯାଇଥିବାର ଦେଖିବାକୁ ମିଳିଛି। ସମସ୍ତେ ଖୁସି ସହ ଉତ୍ସାହ ବନାଉଛନ୍ତି, ଯେହେତୁ ପୁଣି ଥରେ ସରକାର ହେମନ୍ତ ସୋରେନ ଗଢ଼ୁଛନ୍ତି। ଏହା ସାଧାରଣରେ ଚର୍ଚ୍ଚା ବି ଜୋର ଧରିଲାଣି। ତେବେ ସବୁଠୁ ବଡ଼ କଥା, ମହାରାଷ୍ଟ୍ରରେ କଂଗ୍ରେସର ଗାଡ଼ି ଆଗକୁ ଗଡ଼ୁନାହିଁ, ଯାହା ଆପଣଙ୍କ ନଜରରେ ରହିଛି। ମନେ ରଖନ୍ତୁ କି 288 ବିଧାନସଭା ଆସନରୁ ଏବେ ପର୍ଯ୍ୟନ୍ତ ମହାୟୁତି ବିଜେପି 222ଟି ଆସନ ହାତେଇଲାଣି। ଯେଉଁଠି କଂଗ୍ରେସ 53ରେ ଅଟକି ଯାଇଛି, ସେଠାରେ ମାନେ ବିଜେପି ବିପୁଳ ପରିମାଣରେ ଆଗେଇ ଚାଲିଛି। କିନ୍ତୁ ଦେଖିବାକୁ ଗଲେ ଝାଡ଼ଖଣ୍ଡରେ ବିଜେପିକୁ କେଉଁଠି ନା କେଉଁଠି ଗୋଟେ ବଡ଼ ଝଟକା ଲାଗିଛି। ମହାରାଷ୍ଟ୍ରରେ ସୁନାମ ହାତେଇବାକୁ ଚାହୁଁଥିବା ବେଳେ ଝାଡ଼ଖଣ୍ଡରେ ହାରୁଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ବିଧାନସଭା ସହିତ ଆଜି ୱାୟନାଡ଼ର ଲୋକସଭା ଆସନ ପାଇଁ ହେଉଥିବା ଉପନିର୍ବାଚନର ମଧ୍ୟ ଫଳାଫଳ ଆସିଛି। ଆଉ ଟ୍ରେଣ୍ଡ ଅନୁସାରେ କଂଗ୍ରେସର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା ବିପୁଳ ବିଜୟ ହାସଲ କରିଛନ୍ତି। ଏହା ଗାନ୍ଧୀ ପରିବାରକୁ ଗୋଟେ ବଡ଼ ସଫଳତା ମିଳିଛି। ନବମ ସଦସ୍ୟ ଭାବେ ସିଏ ସଂସଦକୁ ଯିବେ। 4 ଲକ୍ଷ ବ୍ୟବଧାନରେ ପ୍ରିୟଙ୍କା ଗାନ୍ଧୀ ବିଜୟ ଲାଭ କରିଛନ୍ତି। ତେବେ ଦେଖିବାକୁ ଗଲେ ମହାରାଷ୍ଟ୍ର ନିର୍ବାଚନ ଫଳାଫଳ, ମହାରାଷ୍ଟ୍ରର ମହାୟୁତିକୁ ବଡ଼ ସଫଳତା ମିଳିଛି। ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି ସିନ୍ଦେ ଆଉ ଫଡନାବିସ୍। ମେଣ୍ଟର ପ୍ରଦର୍ଶନ ପାଇଁ ପରସ୍ପରକୁ ଅଭିନନ୍ଦନ ଜଣାଇଛନ୍ତି। ମହାୟୁତିକୁ ଅଦ୍ଭୁତ ପର୍ବ ବିଜୟ ମିଳିଛି, ଯାହା ଆମେ ଦେଖୁଛୁ। ସେହିପରି ଝାଡ଼ଖଣ୍ଡରେ ଇଣ୍ଡିଆ ମେଣ୍ଟକୁ ବଡ଼ ସଫଳତା ମିଳିଛି। କୁହାଯାଏ ଯେ ନିର୍ବାଚନରେ ହାର ଜିତ ଲାଗି ରୁହେ, କିନ୍ତୁ ଯଦି ବିଜୟ ବହୁତ ଏବଂ ପରାଜୟର ଲଜ୍ଜାଜନକ ହୁଏ, ତେବେ ଏହା ଏକ ବଡ଼ ପ୍ରସଙ୍ଗ ହୋଇଥାଏ, ଯାହା ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡର ନିର୍ବାଚନ ଫଳାଫଳ ଦେଖିବାକୁ ମିଳିଛି।
ମହାରାଷ୍ଟ୍ରରେ ଭାରତର ଜନତା ପାର୍ଟିକୁ ଅଦ୍ଭୁତପୂର୍ବ ଭାବେ 129 ସିଟ୍ରେ ସଫଳତା ମିଳିଛି। ଇଏ ସେହି ପାର୍ଟି ଯିଏ 6 ମାସ ପୂର୍ବରୁ ଲୋକସଭା ନିର୍ବାଚନରେ ଖରାପ ପ୍ରଦର୍ଶନ କରିଥିଲା। ଦଳକୁ କେବଳ 9ଟି ଲୋକସଭା ସିଟ୍ରେ ବିଜୟ ମିଳିଥିଲା। ଲୋକସଭାର ନିରାଶଜନକ ଫଳାଫଳ କଂଗ୍ରେସର ମନୋବଳକୁ ଦୃଢ଼ କରିଥିଲା। କଂଗ୍ରେସର ସର୍ବାଧିକ 13ଟି ସିଟ୍ ମିଳିଥିଲା, କିନ୍ତୁ ବିଧାନସଭା ନିର୍ବାଚନରେ ମହାରାଷ୍ଟ୍ରରେ ମାଟି କାମୁଡ଼ି ପକାଇଛି କଂଗ୍ରେସ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ କଂଗ୍ରେସକୁ ବଡ଼ ପରାଜୟ ମିଳିଛି। କିନ୍ତୁ ସେପଟେ ଅନ୍ୟପଟେ ଦେଖିବାକୁ ଗଲେ ଝାଡ଼ଖଣ୍ଡରେ କଂଗ୍ରେସ ବିଜେପିକୁ ହରାଇ ବିପୁଳ ପରିମାଣରେ ଭୋଟ ହାତେଇଛି। ଯେଉଁ ପ୍ରକାର ଆମେ ଦେଖୁଛେ, ଧୀରେ ଧୀରେ ପାରମ୍ପରିକ ଟ୍ରେଣ୍ଡ ଆସିବାରେ ଲାଗିଛି। ଏଥିରେ ମହାରାଷ୍ଟ୍ର ପୁଣି ଥରେ ମହାୟୁତି ସରକାର ଚଲାଉଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ମାତ୍ର ଆଉ କିଛି ସମୟର ଅପେକ୍ଷା, ତାପରେ ଆମର ଜଣାପଡ଼ିଯିବ କି ମହାରାଷ୍ଟ୍ରରେ ସରକାର କିଏ ଗଢ଼ିବ ଆଉ ଝାଡ଼ଖଣ୍ଡରେ ସରକାର କିଏ ଗଢ଼ିବ। ଏବେ ତ ପାରମ୍ପରିକ ଟ୍ରେଣ୍ଡ ଭୋଟକୁ ଦେଖି ଜଣା ପଡ଼ିଯାଉଛି କି ପୁଣି ଥରେ ହେମନ୍ତ ସୋରେନ ଝାଡ଼ଖଣ୍ଡକୁ ଫେରିଛନ୍ତି ଆଉ ଆମର ଏକନାଥ ସିନ୍ଦେ ମହାରାଷ୍ଟ୍ରକୁ ପୁଣି ଥରେ ଫେରିଛନ୍ତି। ଦେଖିବାକୁ ଗଲେ ମହାରାଷ୍ଟ୍ରରେ ମହାୟୁତି ଆଗୁଆ ଥିବାବେଳେ ଅଘାଡ଼ି ପଛୁଆ ଥିବାର ନଜରକୁ ଆସିଛି। କେବଳ ଆଗୁଆ ନୁହେଁ, ମହାରାଷ୍ଟ୍ର ମହାୟୁତି ବହୁତ ଆଗୁଆ ଅଛି। ଅନ୍ୟପଟେ ଝାଡ଼ଖଣ୍ଡରେ ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା ସୋରେନ ବହୁତ ଆଗରେ ଅଛନ୍ତି। ଗୋଟେ ପ୍ରକାର ସିଏ ବିଧାନସଭା ଆସନରେ ବଡ଼ ବିଜୟ ହାସଲ କରିଛନ୍ତି। ତେବେ କଳ୍ପନାର ବିଜୟ ଆନୁଷ୍ଠାନିକ ଭାବେ ଘୋଷଣା ଏପର୍ଯ୍ୟନ୍ତ କରାଯାଇ ନାହିଁ। ତେବେ କଳ୍ପନା ବହୁତ ରାଉଣ୍ଡ ଆଗରେ ଅଛି। ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାଜପା ପ୍ରାର୍ଥୀ ମୁନିଆ ଦେବୀଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଏ ଆସନ ଜିତିବା ପାଇଁ କଳ୍ପନା ସୋରେନ ବହୁତ ସଂଘର୍ଷ କରିଥିଲେ। ଆରମ୍ଭରୁ କଳ୍ପନା ଏହି ଆସନରେ ହଜାର ହଜାର ଭୋଟରେ ପଛରେ ପଡ଼ିଥିଲେ, କିନ୍ତୁ ହଠାତ୍ ସେ ଆଗକୁ ଆସିଯାଇଛନ୍ତି ଏବଂ ତାଙ୍କୁ ବହୁତ ବଡ଼ ବିଜୟ ମିଳିଛି। ତେବେ ଦେଖିବାକୁ ଗଲେ ହେମନ୍ତ ସୋରେନ ଝାଡ଼ଖଣ୍ଡରେ ଇଡି କେସ୍ରେ ତାଙ୍କୁ ଜେଲ୍ ବି ହୋଇଥିଲା। ତାପରେ ବି ତାଙ୍କୁ ବିପୁଳ ପରିମାଣର ବିଜୟ, ୟାଠୁ ବଡ଼ କଥା ଆଉ କିଛି ନୁହେଁ। ଏତେ ବିବାଦ ଭିତରେ ଫସିଥିଲା ପରେ ବି ଝାଡ଼ଖଣ୍ଡର ଲୋକମାନେ ହେମନ୍ତ ସୋରେନଙ୍କୁ ବହୁତ ପସନ୍ଦ କରୁଛନ୍ତି, ସେଇଟା ସବୁଠୁ ବଡ଼ କଥା। ତାପରେ ବିଜେପି ଆଶା ରଖିଥିଲା ଝାଡ଼ଖଣ୍ଡରେ ନିଜର ପାରମ୍ପରିକ ଭୋଟ ହାତେଇବ, ଜିତିବ, ସରକାର ଗଠନ କରିବ, ଯାହା ହେମନ୍ତ ସୋରେନ ତାଙ୍କୁ ଝାଡ଼ଖଣ୍ଡରେ ଆସିବାକୁ ଦେଇନାହାନ୍ତି। ଆଉ ଏହା ଭିତରେ ଦେଖିବାକୁ ଗଲେ ଆମର ନଜର ପକାଇବା ଯେଉଁ ଆମର ମୁଖ୍ୟମନ୍ତ୍ରୀ, ମହାରାଷ୍ଟ୍ର ନିର୍ବାଚନର ବମ୍ପର ବିଜୟ ହାସଲ କରିଛି ମହାୟୁତି ମହାରାଷ୍ଟ୍ର ଇଲେକ୍ସନ ଫଳାଫଳକୁ ନେଇ। ତାପରେ ବର୍ତ୍ତମାନ ପ୍ରାୟ ସ୍ପଷ୍ଟ ହୋଇଛି, ଭାଜପା ସର୍ବବୃହତ ଦଳ ଭାବରେ ଭର୍ତ୍ତା ହୋଇଛି। ଦେବେନ୍ଦ୍ର ଫଡନବିସ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ବୋଲି ଚର୍ଚ୍ଚା ହେଉଛି। ଏପଟେ ଫଳାଫଳ ଆସିବା ଉପରେ ସ୍ପଷ୍ଟ ପରଦା ହଟିଯାଇଥିବା ପରେ ଫଳାଫଳ ଆସିବା ପୂର୍ବରୁ ଫଡନବିସ ପ୍ରଥମେ ତାଙ୍କ ମାଆଙ୍କୁ ଫୋନରେ ଫଳାଫଳ ବିଷୟରେ କହିଥିଲେ। ସେ କହିଥିଲେ, ମୁଁ ସମସ୍ତ କାମ ସାରି ସନ୍ଧ୍ୟା ସୁଦ୍ଧା ତୁମ ପାଖକୁ ଆସିବି। ଫଡନବିସ ମୂଳତଃ ନାଗପୁରରେ ବାସିନ୍ଦା ଅଟନ୍ତି। ସେ ନାଗପୁର ପଶ୍ଚିମ ଆସନରେ ଏକ ବମ୍ପର ବିଜୟ ହାସଲ କରିଥିବାର ଦେଖିବାକୁ ମିଳିଛି। ଭାଜପୁରରେ ବିଜୟ ପରେ ଫଡନବିସ ମା ସରିତା ଫଡନବିସ ମା କହିଛନ୍ତି ଯେ ମୋ ପୁଅ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବ। ସେ 24 ଘଣ୍ଟା ପରିଶ୍ରମ କରୁଥିଲା, ଏବେ ସିଏ ତା ପରିଶ୍ରମର ଫଳ ନିଶ୍ଚୟ ପାଇବ। ତେବେ ମହାରାଷ୍ଟ୍ର ନିର୍ବାଚନ ଫଳାଫଳ ଅନୁଯାୟୀ ଭାଜପା ନେତୃତ୍ୱାଧୀନ ମହାୟୁତି କ୍ଷମତା ବଜାୟ ରଖିଛି। ମହାରାଷ୍ଟ୍ରର 288 ବିଧାନସଭା ଆସନ ମଧ୍ୟରୁ 204ରେ ମହାୟୁତି ଆଗୁଆ ରହିଛି। ବିରୋଧୀ ମହାବିକାଶ ଅଗାଡ଼ି କେବଳ 47ଟି ଆସନରେ ଅଟକି ଯାଇଛି, ଆଗକୁ ବଢ଼ୁନଥିବାର ଦେଖିବାକୁ ମିଳିଛି। ତେବେ ସେହିପରି ଦେଖିବାକୁ ଗଲେ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ବିଧାନସଭା ସହିତ ଆଜି ଯେଉଁ ଆମ ୱାୟନାଡ଼ ଲୋକସଭା ଆସନ ପାଇଁ ବି ଉପନିର୍ବାଚନ ହୋଇଥିଲା, ସେଠାରେ କଂଗ୍ରେସ ବାଜିମାତ ମାରିଛି। କଂଗ୍ରେସର ଆମର ସାଧାରଣ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ବିପୁଳ ବିଜୟ ହାସଲ କରିଛନ୍ତି। ଏହା ଏକ ଗାନ୍ଧୀ ପରିବାରକୁ ବଡ଼ ସଫଳ ମିଳିଛି। ଖୁସିର ସହ ସେମାନେ ଉତ୍ସାହ କରୁଛନ୍ତି। ତେବେ ଦେଖିବାକୁ ଗଲେ 5 ମାସ ତଳେ ଆମ ଓଡ଼ିଶାର ନିର୍ବାଚନ ବେଳେ ଯେତିକି ଉତ୍ସାହ ଥିଲା, ସେତିକି ଉତ୍ସାହ ଏବେ ଝାଡ଼ଖଣ୍ଡ, ମହାରାଷ୍ଟ୍ର ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି। ତାପରେ ଦେଖିବାକୁ ଗଲେ ଆମର ଯେଉଁ ମୋଦି, ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏକ ନିର୍ବାଚନ ସଭାରେ କହିଥିଲେ ଯେ ଶପଥ ଗ୍ରହଣକୁ ନେଇ, ଝାଡ଼ଖଣ୍ଡରେ ଶପଥ ଗ୍ରହଣକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ପତ୍ର ଦିଆହେଇଥିଲା। ତା ଉପରେ ଏବେ ସବୁଠୁ ବଡ଼ କଥା ମୋଦିଙ୍କୁ ଝଟକା ଲାଗିଛି। ଯେଉଁ ମୁଖ୍ୟମନ୍ତ୍ରୀକୁ, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ପତ୍ର ଦେଉଥିବା ବେଳେ, ନିମନ୍ତ୍ରଣ କରୁଥିବା ବେଳେ, ଶପଥ ଗ୍ରହଣ ଉତ୍ସାହକୁ ଡାକୁଥିବା ବେଳେ ଏବେ ତାଙ୍କୁ କେଉଁଠି ନା କେଉଁଠି ଗୋଟେ ବଡ଼ ଝଟକା ଲାଗିଛି। ଝାଡ଼ଖଣ୍ଡରେ ଯେହେତୁ ହାରି ଯାଇଛନ୍ତି, ମୁକୁଟ ପିନ୍ଧିବା ବଦଳରେ ଯେତେବେଳେ ପରାଜୟର ମୁକୁଟ ପିନ୍ଧିବାକୁ ମିଳୁଛି, ସେତେବେଳେ ଦେଖିବାକୁ ମିଳିବ କି ତାଙ୍କୁ କେଉଁଠି ନା କେଉଁଠି ଗୋଟେ ବଡ଼ ଝଟକା ଲାଗିଛି। ସେହିପରି ଆମେ ନଜର ପକାଇବା ଅନ୍ୟ ତଥ୍ୟ ଉପରେ। କହିବାକୁ ଗଲେ ପ୍ରିୟଙ୍କା ଗାନ୍ଧୀଙ୍କ ବିଜୟ ହାସଲ, କଂଗ୍ରେସର ଝାଡ଼ଖଣ୍ଡରେ ବିଜୟ ହାସଲ, ଏସବୁକୁ ନେଇକି ଏବେ କଂଗ୍ରେସର ଉତ୍ସାହ ଉପରେ ଉତ୍ସାହ ଲାଗି ରହିଛି। ସେହିପରି ଆମର ମହାରାଷ୍ଟ୍ର, ଝାଡ଼ଖଣ୍ଡ ନିର୍ବାଚନ ଫଳାଫଳକୁ ନେଇ ସମସ୍ତଙ୍କ ମନରେ ଗୋଟେ ବଡ଼ ଉତ୍ସାହ ଥିଲା, କ'ଣ ହେବ ଏଥର ନିର୍ବାଚନର ଫଳାଫଳ, କଂଗ୍ରେସର ହଉ କି ଆମର ବିଜେପିର ହଉ, କିଏ ପୁଣି ବାଜିମାତ ମାରିବ। କିନ୍ତୁ ସେଇ ସମାନ ଜିନିଷ ପୁଣି ହେଇଛି। ଏକନାଥ ସିନ୍ଦେ ପୁଣି ମହାରାଷ୍ଟ୍ରକୁ ଫେରିଛନ୍ତି, ହେମନ୍ତ ସୋରେନ ଝାଡ଼ଖଣ୍ଡକୁ ପୁଣି ଥରେ ଫେରିଛନ୍ତି। ସବୁଠୁ ବଡ଼ କଥା, 24 ବର୍ଷ ପରେ ହେମନ୍ତ ସୋରେନ ପୁଣି ଥରେ ଫେରିଛନ୍ତି ଝାଡ଼ଖଣ୍ଡକୁ, ଯାହା ସବୁଠୁ ବଡ଼ କଥା। ଓଡ଼ିଶାରେ 24 ବର୍ଷର ଶାସନ ପରେ ନବୀନ ପଟ୍ଟନାୟକ 24 ବର୍ଷ ପରେ ଯେତେବେଳେ ଶାସନ କରିବାକୁ ଯାଉଥିଲେ, ସେତେବେଳେ ସେ ନିର୍ବାଚନ ହାରି ଯାଇଥିଲେ, ବିଜେପି ବାଜିମାତ ମାରିଥିଲା। କିନ୍ତୁ ଏବେ ଦେଖିବାକୁ ଗଲେ 24 ବର୍ଷ ପରେ ଝାଡ଼ଖଣ୍ଡରେ ହେମନ୍ତ ସୋରେନ ବାଜିମାତ ମାରିବାକୁ ଯାଉଛନ୍ତି, କିନ୍ତୁ ବିଜେପି ସେଠି ହାରିବାର ପରାଜୟ ଦେଖିଛି। ସେହିପରି ଆମେ ନଜର ପକାଇବା, ଉତ୍ତରପ୍ରଦେଶରେ ଖାଲି ପଡ଼ିଥିବା ଆସନ ମଧ୍ୟରୁ 9ଟି ଆସନରେ ଉପନିର୍ବାଚନ ହୋଇଛି। ଟ୍ରେଣ୍ଡ ଅନୁସାରେ ଭାଜପା 7ଟି ଆସନରେ ଆଗୁଆ ରହିଥିବା ବେଳେ ସମାଜ ପାର୍ଟିବାଦୀ 2ଟି ଆସନରେ ଲଢ଼ି ଲିଡ୍ କରୁଛି। ଯେଉଁ ଆମର କୁଣ୍ଡାକି, ଖୈର, ସିସମାତ ଏବଂ ମଜୱାନା ଆସନରେ ଭାଜପା ପ୍ରାର୍ଥୀ ଲିଡ୍ କରୁଥିବା ବେଳେ ସମାଜବାଦୀ ପାର୍ଟିର ପ୍ରାର୍ଥୀ କରହଲ ଏବଂ ଫୁଲଫରରେ ଆଗରେ ରହିଛନ୍ତି। ଏଥିସହ ଉପନିର୍ବାଚନରେ ପ୍ରିୟଙ୍କା ଗାନ୍ଧୀ ବାଜିମାତ ମାରିଛନ୍ତି। 4 ଲକ୍ଷ ବ୍ୟବଧାନରେ ପ୍ରିୟଙ୍କା ଗାନ୍ଧୀ ବିଜୟ ଲାଭ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି କି ଇଲେକ୍ସନରେ ବିଜେପି ଟଙ୍କା ବାଣ୍ଟୁଥିବାକୁ ନେଇ ବହୁତ ବଡ଼ ଚର୍ଚ୍ଚା ହୋଇଥିଲା। ବିଜେପି ଟଙ୍କା ବାଣ୍ଟି ଓଡ଼ିଶାରେ ବିଜୟ ଲାଭ କରିଥିଲା ଏବଂ ଝାଡ଼ଖଣ୍ଡରେ, ମହାରାଷ୍ଟ୍ରରେ ଟଙ୍କା ବାଣ୍ଟି ବିଜୟ ଲାଭ କରିବ, ଏନେଇ କଂଗ୍ରେସ ତାଙ୍କ ଉପରେ ମିଥ୍ୟା ଆରୋପ ଆଣିଥିବାର କଥାକୁ ନେଇ ଚର୍ଚ୍ଚା ହେଉଥିଲା। ତ ସେଇଟା ଦେଖିବାକୁ ଗଲେ 24 ବର୍ଷର ରେକର୍ଡ ଭାଙ୍ଗିଲେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ।